ହାଇ ଫ୍ରେଣ୍ଡସ୍, ଯେତ୍କି ବି ମନ ବଡ଼ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଏଇଟା ମୁଇଁ ଆସିଛେ ଆମର ଏଇଟା ବହଲ ଗୋଡ଼ ବାଛବାର୍ ଲାଗି। ଦେଖୁନ୍, ବହଲ ଗୋଡ଼ ଏ। ତ ଏଇନା କାଣା କାଣା ଅଛି କାଣା ଦେଖିଦେମି ଟିକେ ଖାଲି, ଆଉ ତାପରେ ରନ୍ଧା ରନ୍ଧି ଷ୍ଟାର୍ଟ କରମି ନ। ଆଉ ଆଜିର ନାସ୍ତାରେ ଚୁଡ଼ା ଉପମା ବନେଇଥିଲି, ଯେନ୍ଟାକି ଆମେ ଖାଇସାରିଲୁନ। ଆଉ ଖାଇସାରିଲା ପରେ ଏଇଟା ଆମେ ରନ୍ଧା ଆରମ୍ଭ କଲିନ। ତାପରେ ସେଣ୍ଟରରେ କାମ ଚାଲିଛେ, ସମସ୍ତେ ସିଲାସୁଲି କରୁଛନ୍। ଆଉ ଯେନ୍ ଡ୍ରେସ୍ ମୁଇଁ କଟିଂ କରୁଥିଲି, ଦେଖେଇଥିଲି ଆପଣମାନଙ୍କୁ କୁଟି କପଡ଼ାମାନଙ୍କୁ, ସେଟା ସିଲେଇ ସାରିଛନ୍, ଆପଣମାନଙ୍କୁ ଦେଖାମି ସେ ଡ୍ରେସ୍ ମାନେ। ତ ମୁଇଁ କିନି ଏଇଟା ବହଲ ଗୋଡ଼ ବାଛି ସାରିଲି ଆଉ ତାପରେ ଏଇଟା ଆସିଲି ଆଉ ଭାତ ଡାଲ୍ ବସାମି। ତ ଡାଲ୍ ବସେଇ ସାରିଛେ ଆଉ ତାପରେ ଭାତ ପାଏନ୍ ବି ବସାମି। ଆଉ ଏଇଟା ନା ବାସନ ଟିକେ ଥିଲା, ଯେନ୍ଟାକି ନାସ୍ତା ଖାଇଲାଟା, ତ ସେ ବାସନକେ ପହିଲା ଏଇଟା ମୁଇଁ ଧୁଇ ନଉଛେ। ଆର୍ ବାସନକେ ଧୁଇ ନେଲେ କିନି ବେସିନ୍ଟା ଖାଲି ହେସି। ଆଉ ଏକା ସାଙ୍ଗେ ଜହଟେ ବାସନ ହେଇଗଲେ ନା ବେସିନ୍ରେ ପୁରା ପେକ୍ ହେଇଯାଏସି, ଯେନ୍ଟାକି ଦେଖଲେ ବି କିନି ମାଜବାର୍ ଲାଗି ହଦରା ଲାଗ୍ସି, କେତେଟି ବାସନ ବାଗି ଲାଗୁଥିସି। ତ ଯେନ୍ଟା ଟିକେ ଟିକେ ପଡ଼ୁଥିବା ଧୁଇ ଦଉଥିଲେ କିନି ଭଲ୍ ହେସି। ତ ଇଟା ଇ 2-3 ଦିନ ହେଲାନ ନା ପୁରା କେତନି କେତେ ଦୁଃଖ ପାଇଲି ମୁଇଁ, ମାନେ ବହୁତ କେତନି କେତେ ଦୁଃଖ ପାଇଲି। କାଏଁଥିର୍ ଲାଗି ବୋଇଲେ ନା, ଦେଖୁନ୍, ପୁରା ସେ ବେକ୍ ନା କେନ୍ତା କରି ଶୁଇଦେଲି ଯେ କି ଜାନେ, ବେକ୍ ମଚକିବାରଟା ମଚକିସି, ମାନେ ସେ ମଲକିସି ଯେନ୍ଟା କହେସନ୍, ତ ବେକ୍ ମଲକିବାରଟା କିନି ମଲକିସି, ବାକି ନା ଏନ୍ତା ମଲକିସି ବୋଲିକିରି କିନି ଇଟା ମୁଇଁ ପହେଲା ଜାନ୍ଲି। ଏନ୍ତା ମାନେ ଏଡ଼େ ଜୋର୍ ମଲକିଲା ଯେ ନା ମୁଇଁ ପୁରା ଖଟୁ ଉଠି ନା ପାରଲି। ଉଠମି ବୋଲୁଥାଏଁ ବି କିନି ଆରୁ ଉଠି ନାଇଁ ପାରୁଥାଏଁ। ବୋଇଲେ କିନି ପୁରା ମତେ ପୁରା ଲାଗ୍ଲା ଯେନ୍ତା କି କିନି ମୁଇଁ ଏଇଟା ମତେ ପାରାଲିସିସ୍ ହେଇଗଲା କି ସାଇଟିକା ହେଇଗଲା, ଏନ୍ତା ପୁରା ମାନେ ମନ୍କେ ଆସ୍ଲା। ମୋର୍ ସେ କଷ୍ଟ ଲାଗି ମୁଇଁ ଯେତ୍କି ନାଇଁ କାନ୍ଦୁଥାଇ ନା, ମୁଇଁ ଇ ପ୍ରୋବ୍ଲେମ୍ ହେଇଗଲା କେଁ ବୋଲିକିରି କିନି ସେଟା ଡରିକିରି ମତେ ବେଶୀ କନ୍ଦା ଲାଗୁଥିଲା, ଯେନ୍ଟାକି ମୁଇଁ କାନ୍ଦି କୁନ୍ଦା ପୁରା ପକଉଥିଲି। ପୁରା ବହୁତଟେ ବହୁତଟେ ପେନ୍ ହେଲା। ଆଉ କିନି ଏନ୍ତା ପେନ୍ କିନି ଏତ୍କି ଜୋର୍ ହେଇକିରି ବି କିନି ଉଠବାର୍କେ ପଡ଼ୁଛେ। ମାନେ ଯଦି ବିହା ହେଇସାରିଲା ପରେ କିଛି ବଡ଼ଟେ ବି ଦୁଃଖ ପଡ଼ୁଛେ ନା, ତ ସେ ଦୁଃଖ ନା ହେତ୍କି ବଡ଼ ବାଗି ନାଇଁ ଲାଗେ ଟିକେ, ଯାହା ହେଲେ ବି ଉଠବାର୍କେ ପଡ଼୍ସି ନା। ତ ହେଥିର୍ଲାଗି କିନି ସେ ଦୁଃଖଟା ଟିକେ ଛୋଟ୍ ଲାଗ୍ସି। ବାକି କିନି ମା ଘରେ ଥିଲା ବେଲେ ନା ଟିକେ ଖାଲି ମୁଡ଼୍ ବି ଦୁଖାବା ବୋଇଲେ କିନି ସେଟା ଖଟୁ ନାଇଁ ଉଠୁ, ସେଟା ମୁଡ଼୍ ଦୁଖଉଛେ, ମୁଡ଼୍ ଦୁଖଉଛେ ବୋଲି ସେ ମୁଡ଼୍ ଦୁଖା ବି କିନି କେଡ଼େଟେ ଦୁଃଖ ବାଗି ଲାଗିଯାଏସି। ତ ଆଉ କାଣା ହେସି କି ମା ଘରେ ଥିଲାବେଲେ କିଛି ଟେନସନ୍ ନାଇଁ ଥିସି, ମା ମାନେ ସବୁ କରୁଥିବେ, ନିଜେ ବସିକିରି ଖାଉଥିବ। ବାକି ଶାଶୁ ଘରକେ ଆଇଲା ପରେ କେତେଟା ଦାୟିତ୍ୱ କର୍ତ୍ତବ୍ୟ ଆସିଯାଏସି, ଯେନ୍ଥିର୍ ଲାଗି ଉଠବାର୍କେ ପଡ଼୍ସି। ତାପରେ ଛୁଆମାନଙ୍କର୍ ଲାଗି ତ ବାଧ୍ୟ ଉଠବେ। ବଡ଼ମାନଙ୍କୁ ଟିକେ ହଁ ଭଲ୍ ଲାଗଲେ କର୍ମି, ଲେଟ୍ରେ ଦେମି ବୋଇଲେ ବି ଚଲ୍ବା, ବାକି ଛୁଆମାନଙ୍କୁ ତ ବାଧ୍ୟ ଜଲ୍ଦି ଦେବାର୍କେ ହିଁ ପଡ଼୍ବା। ସେମାନେ ଯେତେବେଲେ ଯେନ୍ଟା ମାଗ୍ବେ ସେଟା ନାଇଁ ଦେଲେ ସେଥିର୍ ଲାଗି ସେମାନେ ରଡ଼୍ବେ। ତ ଛୁଆମାନଙ୍କର୍ ଲାଗି କିନି ବାଧ୍ୟ ହିଁ ଉଠବାର୍କେ ପଡ଼୍ସି, ଯେନ୍ଥିର୍ ଲାଗି ଶାଶୁଘରର୍ ଦୁଃଖଟା ଯେଡ଼େ ବଡ଼୍ ଦୁଃଖ ହେଲେ ବି ଟିକେ କମ୍ ବାଗି ଲାଗ୍ସି। ତ ଗୁଟେ ଛୁଆଟେ ନା ମାଗୁଥିବା ଏଇଟା ଦିଅ, ସେଟା ଦିଅ ବୋଲେ ନିଜେ କେତେ ଶୋଇପାରବେ କହନ? ବାଧ୍ୟ ଉଠିକିରି ତାହାକେ ଦେବେ ହିଁ ଦେବେ। ତ ହେଇ କଥା ଆମେ କହୁଛେ। ନାହେଲେ ଦୁଃଖ ତ ମା ଘରେ ଥିଲାବେଲେ ବି ଯେନ୍ ଯଦି ଜର୍ ଟିକେ ହଉଛେ ବୋଲେ ହେଇ ଦୁଃଖ ହେବା, ଆଉ ଶାଶୁ ଘରେ ଥିଲା ବେଲେ ବି ଜର୍ ଟିକେ ହଉଛେ ବୋଲେ ହେଇ ଦୁଃଖ ହେବା। ବାକି ଇ ଯେନ୍ ଉଠବାର୍କେ ପଡ଼୍ସି ଛୁଆମାନଙ୍କର୍ ଲାଗି ବୋଲିକିରି, ହେଇଟା ନ କଥା ମୁଇଁ କହୁଛେଁ। ତ ଏଇଟା ବହଲ୍ କୋଢ଼ ରାନ୍ଧବାର୍ ଲାଗି ମୁଇଁ ବହଲ୍ କୋଢ଼କେ ଧୁଇ ଦଉଛେଁ। ଆଉ ବହଲ୍ କୋଢ଼ କିନି ହେନ୍ତା ଚା ଛନାରେ ଧୁଇଲେ ନା ବଢ଼ିଆ ହେସି। ବହଲ୍ କୋଢ଼ ନା ଦେଖିବେ, ହାତେ ଏନ୍ତା ଧରୁଥିଲେ ନା ପଲେଇ ଯାଉଥିସି, ସଡ଼ି ଯାଉଥିସି ସେ ଯେନ୍ କୋଢ଼ଟା। ତ ବେଲେ କିନି ମୁଇଁ ହେ ଯେନ୍ ଉପରେ ଯେନ୍ ଟିକେ ସେ ଛୋଟ୍ ଛୋଟ୍ ଡାଇ ମାନେ ତ ଦିଆ ହେସି ନା, ସେ କଅଁଲି କଅଁଲି ଥିସି ଯେନ୍ଟା, ଆଉ ଯେନ୍ଟା ବୁଢ଼ା ଥିସି ତ ସେଟା ଫିକି ଦିଆଯାଏସି। ତ ସେଟାକେ କିନି ଛାନିକିରି ପହିଲା ରଖିଦେସି, ଆଉ ତାପରେ କିନି ଚା ଛନାରେ ନା ଏଇଟାକେ ଏନ୍ତା ଛାନି ନେସି। ଆପଣମାନେ ଯଦି ଇଥି ମେହନତ ବେଶୀ କରୁଛନ୍ ବେଲେ କିନି ଆଉ ଚା ଛନାରେ ନାଇଁ ଛାନବାର୍ ବେଲେ ଟ୍ରାଏ କରି ଦେଖିବେ। ଆଉ ଚା ଛନାରେ କରିଦେବେ ବେଲେ ସାଙ୍ଗେ ସାଙ୍ଗେ ହେଇଯାଏସି, ଆଉ ହାତେ ହେଟା ସଡୁଥିସି ନା। ତ ଏନ୍ତା ହିଁ କରିକିରି ଆପଣମାନେ ବହଲ୍ କୋଢ଼କେ ଧୋଇବେ। ମୁଇଁ ତ ଏନ୍ତା ହିଁ କରସି, ଆଉ ବେଶୀ ମେହନତ ବି ନାଇଁ ଲାଗେ, ବହୁତ କମ୍ ଟାଇମ୍ ଭିତରେ କିନି ବହଲ୍ କୋଢ଼ଟା ଧୋଇ ହେଇଯାଏସି। ତ ଚା ଛନାରେ ଏନ୍ତା ମୁଇଁ ଛାନି ଦେସି, ତାର ଉପରଟା ପହିଲା କାଢ଼ି ଦେସି, ଆଉ ତାପରେ ତଲରଟା ଯେନ୍ଟା ଗୋଲ ଗୋଲ କଢ଼ ହେଇକି ଥିସି, ସେଟାକେ ଚା ଛନାରେ ଏନ୍ତା ଛାନି ନେସି। ତାପରେ ଏଇଟାକେ ମୁଇଁ ରାନ୍ଧମି ଏବେ, ଚାଲୁନ୍ ଦେଖାମି। ତାପରେ ଦେଖୁନ୍, ଏଇଟା ଛତି। ତ ଇ ଛତି କିନି, ଇ ଗୋଟେ ଛତିକେ ଖାଲି ନୁନ୍ ହଳଦୀ ଦେଇକିରି କିନି ସାଧା ସନ୍ତୁଲି ଦେମି, ଆଉ ଗୋଟେ ଛତିକେ କିନି ତରକାରୀ ବନାମି। ଦୁଇଟା ସେମ୍ ହେ, କିନ୍ତୁ ଅଲଗା ଅଲଗା ଦୁଇଟା ଆଇଟମ୍ କରିଦେମି ବୋଲଛେ। ଖାଲି ତରକାରୀ ମାନେ ମସଲାର ବନାଲେ କିନି ଜହ ହେଇଯିବା, ଆଉ ମସଲାର ତରକାରୀ ଟିକେ ମୋତେ ଭଲ୍ ନାଇଁ ଲାଗେ। ଛତି କିନି ଖାଲି ନୁନ୍ ହଳଦୀ ଦେଇକିରି ଆଉ କଞ୍ଚା ମିର୍ଚା ଟିକେ ଦେଇକିରି କିନି ସନ୍ତୁଲିଲେ ମୋତେ ଭଲ୍ ଲାଗ୍ସି। ତ ଏଇଟା ତରକାରୀ ବନେଇଦେମି, ଛତିର ମସଲାରଟା ବନାମି। ଆଉ ଇଆଡ଼େ ଏଇଟା ବହଲ କୋଢ଼ ବସେଇ ଦେଇଛେ। ତ ବହଲ କୋଢ଼ ହେଇସାରିଲା ପରେ ଇ ସାଇଡ଼୍ରେ ସନ୍ତୁଲା କରିଦେମି। ଭାତ ଡାଇଲ୍ ତ ହେଇସାରିଲାନ, ଡାଇଲ୍ ପରଝି ବି ସାରିଲିନ। ତ ବହଲ କୋଢ଼ଟା ହେଇଯାଉ, ଆଉ ତାପରେ ସନ୍ତୁଲା ବସେଇଦେମି। ପଡ଼ିଗଲା। ମୋର ମାଙ୍କଡ଼କେ ଦେଖୁନ୍, କେନକେ ଯାଇକିରି ଖାଉଛି। ଆମ୍ ଗଛେ ବଇକିରି ଆମ୍ ଆଚାର ଖାଉଛି। ପଡ଼ବୁ ଯେତେବେଳେ ସିନା ଜାନବୁ, ଉତରେ ଏନ। ଘରେ ଥିଲେ କି ନି ସବୁ ନାଟ ତାର ଚାଲିଥିସି ନ। ବାପରେ, ଏତେ ବଦମାସ, ହସା ଲାଗୁଛି। ହଁ, ଏ ଦୋସ୍ତ, ଆଉ ଗୋଟେ ଗଲା। ଦୁଇ ଲୋକ ନା ଚଢ଼, ପଡ଼ିଯିବ, ପଡ଼ିଯିବ, ଆନ୍ସି ପଡ଼ିଯିବୁ। ହେନେ ଠିଆ ହେଇଥା। ପଡ଼ବୁ, ଦେଖ ଦେଖ।
ଘରେ ଥିଲେ କିନି ଏନ୍ତା ତାର୍ ଡ୍ରାମା ମାନେ ସବୁ କରୁଥିବା, କେତେବେଲେ ଗଛ୍କେ ଚଢ଼ବା, କେତେବେଲେ ପାଏନ୍ ଆନିକିରି ସେ ବେଲୁନ୍ ମାନଙ୍କୁ କିନି ଭରବା, ଆଉ ସେଟା ସେ ବେଲୁନ୍ର ପାଏନ୍କେ ସବୁଆଡ଼େ ଛିଚକାବା। ଏନ୍ତା ଦୁହି ଲୋକ ମିଶିକିନି କିନି ଏନ୍ତା ସବୁ କରୁଥିସନ୍। ତ ଏଇଟା ଆମ୍ ଗଛ୍କେ ପଲେଇ ଆସିଛେ ଆଉ ଆଚାର୍ ଟିକେ ଧରିକିରି, ଆର୍ ଦୁହି ଲୋକ କିନି ଏଇଟା ସେ ଆମ୍ ଗଛେ ବଇଛନ୍। ଆନ୍ସି ଭାତେ ଖାଇସି ଆଚାର୍, ବାକି ସୋଜ୍ ମୁହେଁ ନାଇଁ ଖାଏ। ଆଉ ନିନି ଏଇଟା ଦେଖୁନ୍, ସୋଜ୍ ମୁହେଁ ବି ସେ ଆଚାର୍କେ ଖାଉଛି। ଆଉ ତାପରେ ଦେଖୁନ୍, ତାହାକେ ଫେର୍ ଗଧାଲି, ଆଉ ଏଇଟା ମୁଇଁ ଭାତ ବାଢ଼ୁଛେଁ। ତ ରାନ୍ଧଲାଟା ତ ଆପଣମାନଙ୍କୁ ଦେଖେଇଛେଁ, କାଣା କାଣା ରାନ୍ଧିଥିଲି ଯେ। ତ ଦେଖୁନ୍, ଏଇଟା ଭାତ ବାଢ଼ିଦେଲିନ, ଆଉ ସିଆଡ଼େ ପଣସକେ କିନି ଶୁଖା ଶୁଖା ହେଟା ମା କଷିଛନ୍। ମୁଇଁ ସିଝେଇ ଦେଇଥିଲି ଖାଲି, ସିଝେଇ ଦେଲି ବେଲେ ସେ ହେଟା ଶୁଖା ଶୁଖା ମସଲାରେ ଖାଲି କିନି କଷି ଦେଇଛନ୍। ଆର୍ ପଣସଟା ହେନ୍ତା ଶୁଖା ଶୁଖା ହେଲେ କିନି ଭଲ୍ ଲାଗ୍ସି। ଆଉ ଆଘର୍ ପଣସ୍ କିନି ବଢ଼ିଆ ଲାଗେ ଏନ୍ତା ଶୁଖା ଶୁଖା କଷିଲେ, ବାକି ଏଥରର୍ ପଣସ୍ ମାନେ କିନି ଟିକେ ସେହି ଟେଷ୍ଟ ମୁଇଁ ପାଇ ନାଇଁ ପାରବାର୍, ଯେନ୍ଟା ଆଘ ଲାଗୁଥିଲା ଟେଷ୍ଟ ନା, ହେନ୍ତା ଟେଷ୍ଟ ଟିକେ ପାଇ ନାଇଁ ପାରବାର୍ କି। ତାପରେ ଦେଖୁନ୍, ଏଇଟା ବହଲ କୋଡ଼। ଆର୍ ଭିଡ଼ିଓଟା କିନି କେନ୍ତା କିରି ହଉଛେ ଯେ କିନି କି ଜାନେ, ଟିକେ କଲା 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 ଦିଶୁଛି, ପୁରା ତାମାନେ କ୍ଲିଅର୍ ନି ଦିଶବାର୍ ବହଲ କୋଡ଼। ଆଉ ଏଇଟା ଦେଖୁନ୍, ଛତି ଯେନ୍ଟା ସାଧା ସନ୍ତଲିମି ବୋଲି କହିଥିଲି, ତ ସେ ଛତି ଏଇଟା ସାଧା ସନ୍ତଲା ହେଇଛେ। ଆଉ ତାପରେ ଆଉ ଗୋଟେ ମସଲା ଛତି, ଯେନ୍ଟା ମସଲା ଦେଇକିରି ମୁଇଁ ବନେଇଥିଲି, ସେଟା ବି ଶୁଖା କରିଥିଲି। ଛତିଟା ଝୋଲ୍ କଲେ ହିଁ ଭଲ୍ ନାଇଁ ଲାଗେ। ତ ଏଇଟା ବି ଦେଖୁନ୍, ଏନ୍ତା ଶୁଖା କରି ଏଇଟା ବନେଇ ଦେଇଛେଁ ଏତ୍କି। ଆଉ ଏଇଟା ମୁଇଁ ଗ୍ଲୋରିର ବାପା ଲାଗି ବାଢ଼ଲା ବେଲେ ଏଇଟା ମୁଇଁ ଭିଡ଼ିଓ କରିଥିଲି। ତ ତାଙ୍କର୍ ଲାଗି ଏଇଟା ମୁଇଁ ବାଢ଼ି ସାରିଲିନ, ତାଙ୍କୁ ଯାଇକିରି ଦେମି ଯାଉଛେଁ। ଆଉ ତାପରେ ଗ୍ଲୋରି କହୁଛେ କି ରସଗୁଲ୍ଲା ବନାମା, ରସଗୁଲ୍ଲା ବନାମା। ତ ସେ ଗାଧେଇ ଗୁଧା ସାରିଲାନ ଏଇଟା। ଆଉ ତାପରେ ଏଇଟା ବେଲା ଟାଇମ୍ରେ ରସଗୁଲ୍ଲା ବନାବାର୍ ଲାଗି ତାକେ କିନି ଇ ଯେନ୍ ଆମର ଛେନାକେ କିନି ଏଇଟା ମୁଇଁ ଗୁରସ୍କେ ଘରେ ଛିଡ଼େଇ ଦେଇଥିଲି। ଆଉ ଗୁରସ୍କେ ଘରେ ଛିଡ଼େଇକିରି କିନି ଇ ଛେନାକେ ଭଲସେ ପୁରା ମଗଦି ଦେଇଛେଁ। ଆଉ ଇ ଛେନା ନା ଯେତେ ଭଲସେ ମଗଦିବେ ନା, ହେତ୍କି ଭଲ୍ ହେସି। ଆଉ ଯଦି ଭଲସେ ଯଦି ନାଇଁ ମଗଦା ହଉଛେ ନା, ଇ ରସଗୁଲ୍ଲାଟା ଫାଟି ଯାଏସି। ତ କିନି ଏଇଟା ମୁଇଁ ପୁରା ଭଲସେ ମଗଦି ଦେଇଥିଲି ବେଲେ ସେ କିନି ବଲ୍ସ ମାନେ ବନଉଛେ ଯେ କିନି ବେଶୀ ଛୋଟ୍ ଛୋଟ୍ ବଲ୍ସ ବନେଇ ଦଉଛେ, ଯେନ୍ଟାକି ଟଙ୍କିଆ ରସଗୁଲ୍ଲା ବି ନି ହୁଏ କେଁସି, ପୁରା ଛୋଟ୍ ଛୋଟ୍ ବଲ୍ସ ବନେଇ ଦଉଛେ। ବୋଲେ ତାକେ ମୁଇଁ ହେଟା ବତଉଥିଲି ଯେ ଏଇଟା ଛୋଟ୍ ଛୋଟ୍ ହେଇଯାଉଛେ ମା, ଟିକେ ବଡ଼୍ କରବୁ ବୋଲିକିରି କହୁଥିଲି ବେଲେ ସେ ଏଇଟା କେନ୍ତା କରି କର୍ମି, ମୋର୍ଟା କୁନୁ କୁନୁ ହଉଛେ ବୋଲିକିରି ଏଇଟା ମତେ କହୁଥିଲା। ଆଉ ତ କିନି ଇ ରସଗୁଲ୍ଲା କିନି ଯେତେବେଲେ ବି ଛେନାଟା ବନା ହଉଛେ ନା, ଯେତେ ତାକେ କିନି ଚିକନ୍ କରିକିରି ମଗଦି ମଗଦି ଚଟକି ଚଟକି ତାମାନେ ପୁରା ମସ୍ତ ଚିକନ୍ କରି ବନା ହେବା ନା, ରସଗୁଲ୍ଲା ବି ପୁରା ହେନ୍ତା ସଫ୍ଟ, ତାମାନେ ଦୁକାନେ ଯେନ୍ତା ବନା ହେସି ନା, ଦୁକାନରଟା ଯେନ୍ତା ଲାଗ୍ସି ହେନ୍ତା ହିଁ ଲାଗ୍ବା। ତ ଏଇଟା କିନି ମୁଇଁ ପାଏନ୍ ଦେଖୁନ୍ କେତେଟା ହେଇଛେ ଯେ, ଆଉ ମାତ୍ର 11ଟା ନ ହେଇଛେ ରସଗୁଲ୍ଲା।
ତ ଏଇଟା ଦେଖୁନ୍, ପାଏନ୍, ଇଲାଚି, ଚିନି ଆଉ ପାଏନ୍ ଦେଇ ଦେଇଥିଲି, ଫୁଟିଗଲା ଭଲସେ ବୋଇଲେ ତାପରେ ଇଲାଚି ପକେଇନେଲି। ତାମାନେ ଟିକେ ଇଲାଚିର ଫ୍ଲେଭର୍ ଆସ୍ବା ବୋଲିକିରି, ଇଲାଚିର ଫ୍ଲେଭର୍ ଆସ୍ବା ବୋଲିକିରି ଇଲାଚି ଟିକେ ଦେଇଦେଲି। ଆଉ ତାପରେ ଏଇଟା ସେ ବଲ୍ସ ମାନଙ୍କୁ ଫୁଟୁଛେ ପାଏନ୍ ଆଉ ପକଉଛେ ବୋଇଲେ ଗ୍ଲୋରି ମୁଇଁ ବି ପକାମି ବୋଲଛେ ଆଉ ଏଇଟା ଦଉଛେ। ଅବଶ୍ୟ ଟିକେ କମ୍ ପାଏନ୍ ହେଲେ ବି ହେତା, ବାକି କିନି ମୁଇଁ କାଣା ଭାବସି କି ଭଲସେ ଯଦି ନା ଫୁଟି ପାରବା, ନା ବନି ପାରବା ବୋଲେ ଏତ୍କି ମେହନତ କରବାରଟା ମୋର୍ ଛୁଆର୍ ବେକାର ଯିବା ବୋଲିକିରି ମୁଇଁ ଜହ ପାଏନ୍ ଟିକେ ଦେଇ ଦେଇଛେ। ବାକି କିନି ବଢ଼ିଆ ହେସି। ଆଉ ଇ ଚିନି ଶିରା ବି କିନି ଚା ଚୁଇ ବନେଇଦେଲେ ବି କିନି ଚଲସି ନ। ଆଉ ଦେଖୁନ୍, ରସଗୁଲ୍ଲା ପୁରା ଫୁଟିକିରି କେଡ଼େ କେଡ଼େ ହେଇକିରି ପୁରା ତାମାନେ ଫୁଲିଗଲାନ। ଆଉ ଯେନ୍ ଫୁଲିଛେ ଆଉ ଦେଖୁନ୍ ତ କେନ୍ତା ବଢ଼ିଆ ହେଇଛେ, ବଢ଼ିଆ ସେପ୍ରେ ଗୁଟେ ହେଇଛେ ଯେ ଚାରିଆଡ଼େ ପୁରା ଏନ୍ତା ଗୋଲ ହିସାବରେ ସବୁ ରସଗୁଲ୍ଲା ଗୋଟେ ଗୋଟେ ଅଛେ, ଆର୍ ମଝିରେ ଗୁଟେ ଅଛେ ଯେ କି ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହଉଛେ। ତ ବଢ଼ିଆ ଦିଶୁଥିଲା, ଏନ୍ତା ହଉଥିଲା ଆଜି।
ଚାଲୁନ୍ ଉପରକେ ଯିମା କପଡ଼ା ଆନି। ଆଜି ବାଦଲ ପାଗ କଲାନ, ବର୍ଷା ହେମା ବୋଲୁଛନ୍ ତ, ବାଦଲ ପାଗ କରି ବସଲାନ। ତ ଅଧା କପଡ଼ା କିନେ ନେଇକିରି ତଲକେ ଗଲିନ, ଆର୍ ଅଧା କପଡ଼ା ଏଇଟା କିନି ଉପରେ ଅଛେ ତାଲେ, ଯେନ୍ଟା ଟିକେ ମୋଟା ମୋଟା ଥିଲା କିନି ସେଟା ନାଇଁ ଶୁଖି ଦେଇତାଲି। ତ ଏଇଟା ମାନେ ମୁଇଁ ନେଇଯାଏସି ପହେଲା ଏଇଠୁ। ଆରୁ ଶୋଇକିରି ଉଠିଲି, ଏଇଟା ହେଇଛେ 5 ବାଜିଲାନ। ବର୍ଷା ବି ଗୋଟେ ଗୋଟେ ବୁନ୍ଦା ପକେଇ ବସଲାନ। ତ କିନି ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।